ତେଲ, ନଡ଼ିଆ ତେଲ।
ଅଜାର ଧୋତି।
ହ୍ୟାଲୋ SS army, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମେ ଆପଣଙ୍କମାନଙ୍କ ପାଇଁ ପୁଣି ଥରେ ଗୋଟେ ଆଣିଛୁ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜ ଆଗ ଭଳିଆ ବ୍ଲାଇଣ୍ଡ ନୁହେଁ, ଏଥର ଆଣିଛୁ ଆମେ ଗୋଟେ ଡିପ୍ ବାଲା ଚ୍ୟାଲେଞ୍ଜ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବା କାହିଁକି? ବଢ଼ିଆ ଚ୍ୟାଲେଞ୍ଜ ଗୋଟେ ଆଣିଛି ଆପଣମାନଙ୍କ ପାଇଁ, ତ ଦେଖିବା, ଚାଲନ୍ତୁ ଚାଲନ୍ତୁ।
ଗେମ୍ର ରୁଲ୍ଟାକୁ ଫାଷ୍ଟ ଆପଣଙ୍କୁ କହିଦେଉଛି। ଗେମ୍ର ରୁଲ୍ଟା ହେଉଛି କି ଆମେ ଜଣଙ୍କୁ ହାଇ ଭଲ୍ୟୁମ୍ରେ ଗୋଟେ ସଙ୍ଗ୍ ଶୁଣିବାକୁ ଦେବୁ, ଆଉ ସଙ୍ଗ୍ ଭିତରେ, ସଙ୍ଗ୍ ଚାଲିଥିବା ଭିତରେ ଆମେ ତାକୁ କିଛି ୱାର୍ଡ଼ କିମ୍ବା କିଛି ସେଣ୍ଟେନ୍ସ କହିବୁ। ସେ ସେଣ୍ଟେନ୍ସକୁ ସେ ସଙ୍ଗ୍ ଭିତରେ ସେ ଶୁଣିକି କହିବାକୁ ହବ। ଯଦି କହିଦେଲେ ତ ଓକେ, ବେଷ୍ଟ। ଯଦି ନ କହିପାରିଲେ ଆମେ ଯାହା ବି ପନିଶମେଣ୍ଟ ଦେବୁ ସେ ନ ପାଇଁ ବାଧ୍ୟ। ଭାଇ, ନ ପାଇଁ ବାଧ୍ୟ ତ?
Sure ଭାଇ,
ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଜଲ୍ଦି ଷ୍ଟାର୍ଟ କରିବା ଡିପ୍ ଚ୍ୟାଲେଞ୍ଜ। ଆପଣଙ୍କର ତଣ୍ଟି ଗଲୁ ହେଲେ ଆପଣ ଖାଇଦିଅନ୍ତି ଚାରି ପାଞ୍ଚଟା ଭିକ୍ସ। ଏଇ ଗେମ୍କୁ ଶୁଭାରମ୍ଭ କରିବାକୁ ଆସୁଛନ୍ତି ଜ୍ଞାନ ରଞ୍ଜନ ମିସ୍, କ୍ୟାମେରା ପଛରେ ଥିବା ଜ୍ଞାନ ରଞ୍ଜନ ମିସ୍। ସେକେଣ୍ଡରେ ଆସିବେ ଦିବ୍ୟାଂଶୁ କର, ଥାର୍ଡରେ ଆସିବେ ସୁମନ, ଆଉ ଫୋର୍ଥରେ ଆସିବେ ଆପଣଙ୍କର ଭାଇ ବିବେକ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା ଡିପ୍ ଚ୍ୟାଲେଞ୍ଜ ଗେମ୍। ମାନେ ଫଟାଫଟ ଆମର ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ବକରା ହେବାକୁ ଆସିଯାଇଛନ୍ତି ଜ୍ଞାନରଞ୍ଜନ ମିଶ୍ର। ତ ଦେଖନ୍ତୁ, ଫୋନଟି ପୁରା ହାଇ ଭଲ୍ୟୁମରେ ଅଛି। ତ ଚାଲନ୍ତୁ, ଆମେ ଜ୍ଞାନ ଭାଇଙ୍କୁ କିଛି ୱାର୍ଡ କିମ୍ବା ସେଣ୍ଟେନ୍ସ ଗେସ୍ କରିବାକୁ ଦେବା, ଦେଖିବା ଜ୍ଞାନ ଭାଇ କହିପାରୁଛନ୍ତି କି ନାହିଁ। ଆସନ୍ତୁ। ୱାର୍ଡଟି ହେଉଛି ବଗ ବେକ ବଙ୍କା। ୱାର୍ଡଟି ଆଉ ଥରେ କହୁଛି, ବଗ ବେକ ବଙ୍କା। ହଁ, ୱାର୍ଡଟି ବଗ ବେକ ବଙ୍କା। ଏ ଭାଇ, ଜ୍ଞାନରଞ୍ଜନ ଭାଇ ଥରେ ଗୋଟେ ଚାନ୍ସ କ୍ଲିୟର କରିଦେଇଛନ୍ତି।
ଭାଇ ପାରି ହେଇଛନ୍ତି।
ସେକେଣ୍ଡ ଚାନ୍ସ ଜ୍ଞାନରଞ୍ଜନ ଭାଇଙ୍କୁ ଦିଆଯାଉଛି। ଆମ୍ବ ଗଛରେ ଆମ୍ବଡ଼, ଆମ୍ବ ଗଛରେ ଆମ୍ବଡ଼, ଆମ୍ବ ଗଛରେ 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 ଆମ୍ବଡ଼। ଜ୍ଞାନରଞ୍ଜନ ଭାଇ ଧରି ପାରୁନାହାନ୍ତି।
ଗଛରେ
ଆମ୍ବ ଗଛରେ ଆମ୍ବଡ଼, ଆମ୍ବ ଗଛରେ ଆମ୍ବଡ଼। ଜ୍ଞାନରଞ୍ଜନ ଭାଇ
ଆନ୍ଦୋଡ଼।
ଜ୍ଞାନରଞ୍ଜନ ଭାଇ ଧରି ପାରୁନାହାନ୍ତି।
ସେ କିଛିଟା ପାରିଛନ୍ତି ତ।
କିଛିଟା ଧରି ପାରୁଛନ୍ତି, ଆଉ କିଛି ଧରି ପାରୁନାହାନ୍ତି। ତ ଚାଲନ୍ତୁ, ଆଉ ଥରେ ଟ୍ରାଏ କରିବା। ଆମ୍ବ ଗଛରେ ଆମ୍ବଡ଼।
ଆମ୍ବ ଗଛରେ
ଆମ୍ବଡ଼। ଏ ଭାଇ, ଜ୍ଞାନରଞ୍ଜନ ଭାଇ ଧରି ନେଇଛନ୍ତି।
ପାରିଛନ୍ତି ଭାଇ।
ତ ଜ୍ଞାନରଞ୍ଜନ ଭାଇଙ୍କ ପାଇଁ ସୁମନ ଭାଇ କିଛି ୱାର୍ଡ ଦଉଛନ୍ତି, ଦେଖନ୍ତୁ କଣ।
ଆମେ ପୁରା ତାଙ୍କୁ ଗୋଟେ ସିମ୍ପଲ ଦବୁ, ଗୋଟେ ମାନେ କ'ଣ ଦେଶୀ ଭାଷାରେ। ତ ଗୋଟେ ୱାର୍ଡଟି ହେଉଛି କଙ୍କି। ଚାଲନ୍ତୁ ଦବା, କଙ୍କି, କଙ୍କି। ତ ଭାଇ ଦେଖୁଛନ୍ତି କୁକି।
ଦିଆଯାଉଛି, ସେ କୁକି କହୁଛନ୍ତି।
କୁକି କହୁଛନ୍ତି।
ଦେଖନ୍ତୁ କଣ ହଉଛି।
କଙ୍କି, କଙ୍କି।
କକି।
କକି।
ଜ୍ଞାନରଞ୍ଜନ ଭାଇ କହୁଛନ୍ତି କକି। ହଉ, ଠିକ ଅଛି। ଆଉ କହ, ଆଉ କହ, ଆଉ କହ।
କଙ୍କି। ଭାଇ, ଜ୍ଞାନ ଭାଇ ପାରେଇଛନ୍ତି ତ।
ତିନି ତିନିଟା ଚାନ୍ସ ପୁରା ପାସ୍ କରିଯାଇଛନ୍ତି।
ତିନି ତିନିଟା କ୍ଲିୟର କରିଦେଇଛନ୍ତି।
ଏବେ ସେକେଣ୍ଡରେ ଆସୁଛନ୍ତି ଦିବ୍ୟାଂଶୁ କର ଭାଇ।
ଆମର
ତ ଚାଲନ୍ତୁ, ତାକୁ ଡାକିବା, ଆସନ୍ତୁ।
ଦେଖିବେ ଆମର କେମିତି ରହୁଛି ତାଙ୍କର ସହିତ।
ଓ ବର୍ତ୍ତମାନ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଆମ ଟିମ୍ର, ଆମ SS expert ଚ୍ୟାନେଲର ନ୍ୟୁ ମେମ୍ବର, ଯିଏକି ବହୁତ ବ୍ରିଲିଆଣ୍ଟ ଆଉ ବହୁତ ଭଲ ପାଠ ପଢ଼ନ୍ତି। ତାଙ୍କୁ ପାଠ ଉପରେ ଦେବା। ତ ଚାଲନ୍ତୁ, ଫାଷ୍ଟ ତାଙ୍କୁ ମାନେ ଗୋଟେ ସେଣ୍ଟେନ୍ସ ଦେବା, ଯାହାର ନାଁ ହେଉଛି ଓମ୍ସ ଲ।
ଭାଇମାନେ, ଆଗେ ତାଙ୍କୁ ଟିକେ ଗୀତଟା ପାଇଁ ଦେଇଦେବା। ତ ଗୀତଟା ଆମେ ଚଲେଇ ଦେଇଛେ ବର୍ତ୍ତମାନ, ଦେଖନ୍ତୁ ପୁରା ହାଇ ଫୁଲ୍ ଭଲ୍ୟୁମ୍ରେ ଅଛି। ତ ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ୍।
ତ ଗସ୍ ଲ। ଏ ଭାଇ, ଫାଷ୍ଟ ପିଲାର ମାନେ ପାଟିରୁ ସେ ଜାଣିନେଲେ କି ଗସ୍ ଲ ବୋଲିକି। ତ ଟିକେ ପଛେଇ ଯାଆନ୍ତୁ ଯଦି ଆପଣଙ୍କୁ ଇଏ ହେଉଛି। ବାସ୍, ଏବେ ସେକେଣ୍ଡଟା ଆମେ ତାଙ୍କୁ ଦବା କି, ସେକେଣ୍ଡଟା ଆମେ ତାଙ୍କୁ ଦବା କି ମାଙ୍କଡ଼ ଖାଏ କାଙ୍କଡ଼ କଷି। ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ।
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ମାଙ୍କଡ଼ ଖାଏ କାଙ୍କଡ଼।
ଏ ଭାଇ, ବ୍ରିଲିଆଣ୍ଟ ପୁରା ଭାଇ, ଜବରଦସ୍ତ। ଏ ଦିଟା ଚାନ୍ସ ପାସ୍ ହେଇଯାଇଛନ୍ତି। ଆଉ ତାଙ୍କୁ ଥାର୍ଡ ଚାନ୍ସ ଦେବାକୁ ଯାଉଛନ୍ତି ସୁମନ ଭାଇ।
ଦେଖିବା ଭାଇ ଗୋଟେ
ଇଜି ଇଜି,
ପୁରା ଇଜିରେ ଦବା, କିନ୍ତୁ ଥିବ କିଛି ଗୋଟେ।
କେମିତି ରହୁଛି। ତ ଚାଲନ୍ତୁ।
ତ ଭାବୁଛେ ତାଙ୍କୁ ଗୋଟେ ଇଜି ଉପରେ ଦେବା। ତ ରଜନୀଗନ୍ଧା। ରଜନୀଗନ୍ଧା।
ରଜନୀଗନ୍ଧା।
ରଜନୀଗନ୍ଧା।
ରଜନୀଗନ୍ଧା।
ରଜନୀଗନ୍ଧା।
ଓ ଭାଇ, ସେ ତିନି ତିନିଟା ଚାନ୍ସ ଜଲ୍ଦି ପୁରା ପାସ୍ ଆଉଟ୍ କରିନେଇଛନ୍ତି।
ତ ଭାଇ ଇଏ ପାରେଇ ହେଉଛନ୍ତି।
ତ
ତ ଠିକ୍ ଅଛି, ନୂଆ ମେମ୍ବର ହିସାବରେ ୟାଙ୍କୁ ବି କ'ଣ ୟାଙ୍କ ଲକ୍ ତାଙ୍କୁ ସପୋର୍ଟ କରିଛି, ଆମକୁ ତ ସପୋର୍ଟ କରିବାକୁ ନାହିଁ। ବିବେକ ଭାଇ ଆଉ ମୁଁ ରହିଲେ। ତ ଦେଖାଯାଉ ଆମ ସହିତ କ'ଣ ହେଉଛି। ତ ଚାଲନ୍ତୁ, ଏବେ ବିବେକ ଭାଇର ପାଳି ନା, ତ ଦେଖିବା କ'ଣ ହେଉଛି।
ଚାଲନ୍ତୁ।
ତ ସାଙ୍ଗମାନେ, ଆପଣଙ୍କ ଭାଇ ବିବେକ ଆସିଛନ୍ତି ଆମ ପାଖରେ ପୁଣି ଥରେ ଆଗ ଭିଡ଼ିଓ ଭଳିଆ। ଏଥର ବି ତାଙ୍କୁ ଟ୍ରାଏ କରିବା ବକରା କରିବା ପାଇଁ। ତ ଚାଲନ୍ତୁ, ଏଥର ତାଙ୍କୁ ଗୋଟେ ମ୍ୟୁଜିକ୍ଟା ପ୍ରଥମେ ଦେଇଦେବା, କାରଣ ସିଏ ଆମର ଏଇ ଡିସ୍କସନ୍ ଗୁଡ଼ା ସବୁ ଶୁଣିପାରୁଛନ୍ତି, କିନ୍ତୁ ମ୍ୟୁଜିକ୍ ଦେଲା ପରେ ଆଉ କିଛି ଶୁଣିପାରିବେନି। ଆମେ ଟ୍ରାଏ କରିବୁ ନ ଶୁଣିବା ପାଇଁ। ତ ପ୍ରଥମ ୱାର୍ଡ଼ଟି ତାଙ୍କୁ ଦେବୁ ତାଳ। ଇଜି ୱାର୍ଡ଼, ତାଳ। ତ ଭାଇ, ତାଳ, ତାଳ।
ତାଳ।
ତାଳ, ଠିକ୍ ଅଛି। ତ ଭାଇ ଆମର ତାଳ କହିକି, ତ ଭାଇ ଆମର ତାଳ କହିକି ପାରେଇଛନ୍ତି।
ତାଳ।
ତ ସେକେଣ୍ଡଟା ଦବା କି ହଳଦୀ। ହଳଦୀ, ହଳଦୀ, ହଳଦୀ।
ହଳ।
ହଳଦୀ।
ହଳ।
ଭାଇ କେତେ ଜୋରସେ କହୁଛନ୍ତି ଦେଖୁଛନ୍ତି ନା, ତାଙ୍କ ଏକ୍ସପ୍ରେସନ ଜଣା ପଡୁଛି, ଆମ ଗାଁ ସାରା ଲୋକ ଶୁଣିବେ, ଏତେ ଜୋରସେ କହୁଛନ୍ତି। ତ ହଳଦୀ।
ହଳ, ହଳଦୀ।
ଭାଇ, ଭାଇ, ଭାଇ ପାରେଇଛନ୍ତି, କିନ୍ତୁ ଏତେ ଜୋରସେ କହୁଛନ୍ତି ଯେ ଆମର ମାନେ ପୁରା ଗାଁ ସାରା ଲୋକ ଜାଣିପାରିବେ ଆମେ ଗୋଟେ ଭିଡ଼ିଓ କରୁଛେ ବୋଲି।
ହଳଦୀ।
ତ ଥାର୍ଡ କ'ଣ ଦବା ସେଟା ଜ୍ଞାନ ଭାଇ ଡିସାଇଡ୍ କରୁଛନ୍ତି, ତ ଜ୍ଞାନ ଭାଇ କହିବେ।
ନଡ଼ିଆ।
ଭାଇ, ଯେର ଗୀତ ବାଜୁଛି ମତେ ନାଚିତେ ଇଚ୍ଛା ହଉଛି।
ନଡ଼ିଆ ତେଲ। ରହିଯା। ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ।
ଧୀରେ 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 କହ, ଧୀରେ।
ଭାଇ ତମେ ଧୀରେ କୁହ, ଭାଇ ତମେ ଧୀରେ କୁହ।
ତୁ ଧୀରେ କହ, ତୁ ଧୀରେ କହ, ତୁ ଧୀରେ କହ।
ଭାଇ ଇଏ ଆମକୁ ପାଗଳ କରିଦବ ଆଜି।
ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ।
ଧୀରେ ଧୀରେ।
ଭାଇ, ଇଏ ଆମକୁ ଧୀରେ କହିକି ସିଏ ଯୋଉ ଜୋରସେ କହୁଛନ୍ତି। ତ
ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ।
ଅଦା। ବାଡ଼ି।
ନଡ଼ିଆ ତେଲ। ଭୁଲ ଭୁଲ, ସରିଗଲାଣି ତ।
ନଡ଼ିଆ ତେଲ।
ଧୀରେ ଧୀରେ।
ନ।
ନଡ଼ିଆ ତେଲ, ନଡ଼ିଆ ତେଲ।
ହଁ, ଅଜାର ଧୋତି।
ତ ଭାଇମାନେ, ଆପଣ ଦେଖୁଛନ୍ତି ଇଏ ଯେଭଳିଆ ଦେଖୁଛନ୍ତି ଧୀରେ ଧୀରେ, ତ
ଆଉ ଥରେ, ଆଉ ଥରେ, ଆଉ ଥରେ ଟ୍ରାଏ, ଆଉ ଥରେ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ,
ଇଏ ଯେମିତି ଶୁଣିକି କହିବେ ଯେ ୟାଙ୍କୁ କ'ଣ କୁହାହଉଛି। ଡିପ୍ ଚ୍ୟାଲେଞ୍ଜ ବୋଲି ସେ ବୋଧେ ଭୁଲି ଯାଇଛନ୍ତି।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ତ ନଡ଼ିଆ ତେଲ, ନଡ଼ିଆ ତେଲ। ତ ଭାଇ, ଆମ ବିବେକ ଭାଇ ପାରୁନାହାନ୍ତି, ତ କାନ ଖୋଲିଦିଅ ଭାଇ, କାନ ଖୋଲିଦିଅ। ତ ଆନ୍ସରଟା ହେଉଛି ନଡ଼ିଆ ତେଲ।
ହାରି ଯାଇଛ।
ତ ବିବେକ ଭାଇ ଗୋଟେରେ ରହିଯାଇଛନ୍ତି। ତ ଦେଖାଯାଉ ଭାଇ, ମୁଁ ତ ରହିଲି ଲାଷ୍ଟ ତାଙ୍କ ପାଇଁ। ତ ଦେଖାଯାଉ କ'ଣ ହେଉଛି ମୋ ଭାଗ୍ୟର। ତ ଦେଖିବା ଆଜି ବିବେକ ଭାଇ ମୋ ଉପରେ ଟ୍ରାଏ କରିବେ। ଆଜି ଜଣାପଡ଼ୁଛି ମୋତେ ବି ବକରା ହେବାକୁ, କାହିଁକି ସବୁ ପାଖାପାଖି ପାର ପାଇଲେଣି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ବର୍ତ୍ତମାନ ମ୍ୟୁଜିକ୍ ଷ୍ଟାର୍ଟ ହେଇଯାଇଛି ଆଉ ଫୁଲ୍ ଦମଦାରର ପୁରା ହାଇ ଭଲ୍ୟୁମ୍ର ମ୍ୟୁଜିକ୍ ଅଛି। ତ ଚାଲନ୍ତୁ ସୁମନ ଭାଇଙ୍କୁ ଦେଖିବା। ମୁଁ ତ ଦୁଇଟା ଆନ୍ସର ଦେଇପାରୁଛି, ଦେଖିବା ସୁମନ ଭାଇ କେତେଟା ଦେଇପାରୁଛନ୍ତି। ତାଙ୍କ ପାଇଁ ଆନ୍ସରଟି ହେଉଛି ଅଜାର ଧୋତି। ଅଜାର ଧୋତି।
ଆଉ ଥରେ।
ଅଜାର ଧୋତି।
ଅଜାର ଧୁତି।
ଏ ଭାଇ, ସୁମନ ଭାଇ କହିଦେଇଛନ୍ତି। ତ ସୁମନ ଭାଇଙ୍କ ପାଇଁ ସେକେଣ୍ଡଟା ହେଉଛି କି I hate you. Suman ଭାଇଙ୍କ ପାଇଁ ସେକେଣ୍ଡଟା ହେଉଛି କି I hate you. I hate you. Suman ଭାଇ।
I
ହଁ, I Not ଭାଇ, ଭୁଲ ଆନ୍ସର ଦେଇଛନ୍ତି।
love you.
ତ ଟ୍ରାଏ କରନ୍ତୁ ଆଉ ଥରେ। I
I
hate you.
I kiss you.
Not Suman ଭାଇ।
ଭାଇ, କିଛି ଶୁଭୁନି, ଇଏ କ'ଣ କହୁଛନ୍ତି କିଛି ଜଣା ହିଁ ପଡୁନି।
ସୁମନ ଭାଇଙ୍କର ସେକେଣ୍ଡ ଚାନ୍ସ ମିସ୍ ହେଇଯାଇଛି। ଏବେ ଥାର୍ଡ ଚାନ୍ସ ଦେବେ। କର ଭାଇ।
ଥାର୍ଡ ଚାନ୍ସ ଦେବାକୁ ଯାଉଛେ ଆମେ ସୁମନ ଭାଇଙ୍କୁ। କ୍ୱେଶ୍ଚନଟି ହେଲା ନିମ୍ବ ପତ୍ର।
ଆଉ ଥରେ।
ନିମ୍ବ ପତ୍ର।
କି ପତ୍ର?
ନିମ୍ବ ପତ୍ର।
ନିମ୍ବ ପତ୍ର।
ଶୁଭୁନି।
ନିମ୍ବ ପତ୍ର।
ତ ହାର ମାନି ଯାଆନ୍ତୁ ନହେଲେ।
ଭାଇ, ମତେ ଶୁଭୁନି, ମୁଁ ପାରିବିନି, ମୁଁ ଏଟା ହାର ମାନୁଛି।
ତ ସୁମନ ଭାଇ ଏବେ ହାର ମାନି ନେଇଛନ୍ତି। ମୁଁ ଦିଟା ଗେସ୍ କରିପାରିଥିଲି, ସୁମନ ଭାଇ ଗୋଟେ ଗେସ୍ କରିଛନ୍ତି। ଏଇ ଚ୍ୟାଲେଞ୍ଜରେ ଖୋଲିଦିଅ।
ତ ଭାଇ ମାନେ ଖୋଲି ଦଉଛି।
ଏଇ ଚ୍ୟାଲେଞ୍ଜରେ ହାରି ଯାଇଛନ୍ତି ସୁମନ ଭାଇ। ତ ଚାଲନ୍ତୁ ଦେଖିବା ତାଙ୍କୁ କି ପନିଶମେଣ୍ଟ ମିଳୁଛି। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଏଇ ଚ୍ୟାଲେଞ୍ଜରେ ସୁମନ ଭାଇ ଆମର ହାରି ଯାଇଛନ୍ତି।
ଆଉ ତ ଭାବୁଛନ୍ତି ପନିଶମେଣ୍ଟ କ'ଣ ଅଛି ସୁମନ ଭାଇଙ୍କ ପାଇଁ? ଆମେ ଭାବୁଛେ ସୁମନ ଭାଇଙ୍କୁ ଏଇଠି ଥିବା ସମସ୍ତ ହଳଦୀ ପତ୍ର ଖାଇବାକୁ କହିବା। ଖାଇବ ତ ଭାଇ ହଳଦୀ ପତ୍ର?
ଭାଇ, ହଳଦୀ ପତ୍ର ବହୁତ ହେଇଯିବ ଭାଇ।
ତ ଆଉ ଜ୍ଞାନ ଭାଇ କ'ଣ ଗୋଟେ କହୁଛନ୍ତି, କ'ଣ ଜ୍ଞାନ ଭାଇ, କ'ଣ ପନିଶମେଣ୍ଟ ଦବା?
ହଳଦୀ ପତ୍ର କିଛି ଟେଷ୍ଟ ହିଁ ନାହିଁ। ଦବାର ଅଛି ତ ପିତା ଦବାର ଅଛି।
ନିମ୍ବ ପତ୍ର।
ଭାଇ, ନିମ୍ବ ପତ୍ର ହବନି ଭାଇ।
ଭାଇ, better best idea, best idea.
ଭାଇ, ନିମ୍ବ
Suman ଭାଇଙ୍କ ପାଇଁ ଆମେ ନେଇକି ଆସିବା ନିମପତ୍ର, ଆଉ ସେ ନିମପତ୍ର ସବୁ ଖାଇବାକୁ ହବ। ତ ଚାଲନ୍ତୁ ଦେଖିବା।
Ready, ready, ready.
ଦେଖନ୍ତୁ, ଜ୍ଞାନ ଭାଇ ନେଇକି ଆସିଛନ୍ତି ପୁରା ଫ୍ରେଶ ବଡ ବଡ ବୁଢା ନିମପତ୍ର। ତ ଚାଲନ୍ତୁ ଏବେ ସୁମନ ଭାଇଙ୍କୁ ଦବା। ଭାଇ, ସବୁ ଖାଇତେ ହବ ବିନା ୱାଟରରେ, ସବୁ ଗୋଟି ଗୋଟି ସବୁ ଖାଇତେ ହବ।
ଆଜି ମୁଁ ଜାଣିଛି ମୋ ଦିନ ଆଜି ଖରାପ ପଡିଛି ତ ପାଇଁ ତ କ'ଣ କରିବି ଭାଇ, ମାନେ ଏଙ୍କ ପାଇଁ ଆଜି ମୁଁ ହାରିଛି। ନେକ୍ସଟ ଚ୍ୟାଲେଞ୍ଜରେ ମୁଁ ବାଜି ଲଗାଉଛି, ଏମାନଙ୍କୁ କାହାକୁ ନା କାହାକୁ ଗୋଟେ ହରେଇବି, ପ୍ରତିଶୋଧ ନେବାର ଅଛି ଭାଇ ଆଜି। ଠିକ ଅଛି, ନିମ ପତ୍ର।
ଜିତିଗଲିଣି।
ଆଜି ଦି ଦି ଥର ଆମର ଜ୍ଞାନ ଭାଇ ଜିତି ଯାଇଛନ୍ତି, ଆଉ ଗୋଟେ ନୂଆ ମେମ୍ବର ଆମର ଆଜି ଆସିଛନ୍ତି, ଆଉ ବହୁତ ଜଲ୍ଦି ସବୁ ସବୁ ଗେସ୍ କରିନେଲେ।
ତ ଠିକ ଅଛି।
ଲାଗୁଛି କି ମ୍ୟୁଜିକ ଟା ସ୍ଲୋ ଥିଲା ବୋଧେ ତାଙ୍କ ଟାଇମରେ।
କିଛି ନାହିଁ ଭାଇ ମାନେ, ନେକ୍ସଟ ଭିଡିଓ ପାଇଁ ଏଙ୍କ ପାଇଁ ରେଡି ରଖିବା କିଛି ଗୋଟେ।
ଦେଖିବା। ଏଇ ଭିଡିଓରେ ସୁମନ ଭାଇ ହାରିଯାଇଛନ୍ତି। ଭାଇ, ସବୁ ଖାଇଦବ, ଗୋଟେ ବି ଫିଙ୍ଗି ଦବନି। ଭାଇ, ଦେଖନ୍ତୁ, ସବୁ ନିମ ସୁନ୍ଦର ଛିଡଉଛନ୍ତି।
ଭାଇ, ମାଇକ୍ ଟା ଧରିଲ।
ମାଇକ୍ ଧର ଭାଇଙ୍କ, ମୋ ପାଖରେ ମାଇକ୍ ଦେ। ଟେଷ୍ଟ କେମିତି ଲାଗୁଛି କହିବେ, ହେଲା।
ଭାଇ, ତମେ ମାନେ ଗୋଟେ ଗୋଟେ ଟ୍ରାଏ କରୁନ।
ନା, ନା, ନା,
ନାଇଁ ଭାଇ, ଭାଇ, ହଁ, ଟ୍ରାଏ ନାଇଁ ଭାଇ, ଖାଇ ଚାଲ, ଖାଇ ଚାଲ।
ପୁରା ପୁରା।
ପୁରା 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 ଏ ଗୁଟୁଳା କରିଦେ।
ସବୁ ଏକା ସହିତ ସବୁ ଖାଇବାକୁ ପଡିବ।
ଏକା ସହିତ, ଏକା ସହିତ।
ଖାଇଦେ, ଖାଇଦେ।
କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି ତ?
ମିଠା ଲାଗୁଛି।
ମିଠା ଲାଗୁଛି ତ? ଆଉ ଖାଇବ କି? ତ ଆଉ ଖାଇବାର ଅଛି କି ନିମ ପତ୍ର?
ମଟନ ଟିକେ ଦରକାର ଅଛି।
ନେକ୍ସଟ ଟାଇମ୍ ଆହୁରି ହାର୍ଡ ପତ୍ର ଆଣିବା ଆଉ।
ଦେଖନ୍ତୁ, ଚୁବାନ୍ତୁ, ଚୁବାନ୍ତୁ, ଆଁ କରି ଦେଖାନ୍ତୁ।
ଭାଇ,
ଚବା, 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 ଚବା।
ସବୁ ନିମ ପତ୍ର।
ଅବସ୍ଥାରେ ରଖିବନି ମତେ ଆଜି। ମତେ ଲାଗୁଛି ମତେ ଆଜି କିଲେ ମିଠା ପୁରା ଖାଇତେ ହବ। ପାଣି ଫାଣି ଭାଇ ଆଉ
ଭାଇ, ପାଣି ମିଳିବନି।
ପାଣି ମିଳିବନି, ପାଣି ମିଳିବନି।
ପନିଶମେଣ୍ଟ, ପାଣି ଟୋଟାଲି ହିଁ ମିଳିବନି। ତ ସେମିତି ଖାଇବାକୁ ହବ। ଜୁସ୍ ପୁରା ଭଲସେ ଚୁବାନ୍ତୁ। ଦେଖନ୍ତୁ, ବଟଲ।
କେମିତି ଲାଗୁଛି ଟିକେ ଏକ୍ସପ୍ରେସନ ଦିଅ।
ଭାଇ, ନିମ ପିତା ବୋଧେ ୟାଙ୍କ ଆଡ଼େ ମିଠା ଲାଗେ। ମତେ ପଚାରୁଛି ଏକ୍ସପ୍ରେସନ ଦିଅ, ମୋର ଯାହା ହଉ ମୁଁ ଜାଣି।
ଟିକେ ଆ କଲେ ଥରେ, କେମିତି ଲାଗୁଛି? ଓ ଭାଇ, ବଢିଆ ଲାଗୁଥିବ। ଚୁବେଇ ଚାଲ, ଚୁବେଇ ଚାଲ, ଚୁବେଇ ଚାଲ, ଚୁବେଇ ଚାଲ, ଚୁବେଇ ଚାଲ। ପୁରା ଭଲସେ ଚୁବେଇକି ଘିଟିତେ ପଡିବ, ଭଲସେ, ପୁରା ଭଲସେ ଦେଖେଇବ, ମୋ ଭିଉର୍ସ ମାନଙ୍କୁ ଦେଖେଇକି ଘିଟିତେ ପଡିବ।
ଭାଇ, ଜୀବନରେ ବୋଧେ ଯେତିକି ପାପ କରୁଛି, ଏଇଠି ବୋଧେ ପୁଣ୍ୟ ମାରେ ଏମାନେ ଲଗାଉଛନ୍ତି ବୋଧେ ପୁଣ୍ୟ ତାର। ତ ଠିକ ଅଛି, ଆଉ ଖାଇବନି ଭାଇ, ପକେଇ ଦଉଛି।
ନାଇଁ ନାଇଁ ନାଇଁ, ପୁରା ଟୋଟାଲ ଚୁବେଇକି ଖାଇତେ ପଡିବ, ପାଟି ପୁରା ଟୋଟାଲ କ୍ଲିନ୍ କରିବାକୁ ପଡିବ।
ଭାଇ, କିଛି କହିବି ହଉନି। ହାରିଛି ମାନେ ତ ଭାଇ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ତ ହାରିଛି ମାନେ ୟାଙ୍କ ପାଇଁ ମାନେ କରିତେ ପଡ଼ିବ, ନହେଲେ ଏ ତ ଛାଡ଼ିବେନି। ଆଜି ପୁରା କହିଛି ଯେ ନିମ ପିତା ଦେଇଛନ୍ତି, ଆଉ କ'ଣ କ'ଣ ଖାଇତେ କହିବେ, ମାନେ ପୁରା ଗାଈ ଗୋରୁ ବନେଇଦେବେ ମୋତେ। ତ ଭାଇମାନେ ଦେଖୁଛନ୍ତି।
ନେକ୍ସଟ ଟାଇମ୍ ଆମର କୋଉ ବି ଗୋଟେ ଟିମ୍ ମେମ୍ବର ହାରେ, ତାକୁ କ'ଣ ଖାଇବାକୁ ଦବା, ତ ଆପଣ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଟାଇମ୍ ଯଦି କୌଣସି ଗୋଟେ ଟିମ୍ ମେମ୍ବର ହାରେ, ଆପଣ ଯାହା ବି କମେଣ୍ଟ କରିବେ, ଆମେ ତାକୁ ଖାଇଦେବା ପାଇଁ ବାଉଣ୍ଡ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦି ନେକ୍ସଟ ଟାଇମ୍ ଆମର କୌଣସି ବି ଟିମ୍ ମେମ୍ବର ଗୋଟେ ଚ୍ୟାଲେଞ୍ଜର ହାରିଯାଏ, ତ ତାକୁ କ'ଣ ଖାଇବାକୁ ଦେବା। ତ ଚାଲନ୍ତୁ, ସୁମନ ଭାଇ କେମିତି ଏବେ ଆଉ ଥରେ ଦେଖାନ୍ତୁ। ତ ସୁମନ ଭାଇ ପୁରା ଖାଇସାରିଛନ୍ତି, ବଢ଼ିଆ ଟେଷ୍ଟ ଲାଗୁଥିବ ଆଶା କରୁଛୁ। ଆପଣମାନେ ତ ଜାଣିଥିବେ ଯଦି କେହି କଞ୍ଚା ନିମ ପତ୍ର ଖାଇଥିବେ। ତ ସୁମନ ଭାଇ
ପୁରା ପାହାଡ଼ ରସଗୋଲା ଆଉ।
ପୁରା ପାହାଡ଼ି ରସଗୋଲା ଭଳିଆ ଲାଗୁଥିବ। ସୁମନ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ଭିଉର୍ସ ମାନଙ୍କୁ କ'ଣ ଟିକେ କହିଦିଅ ଲାଷ୍ଟଟା। ଭାଇ, ଫିଙ୍ଗି ଦବ କି?
ତ ଭାଇମାନେ, ଯଦି ଆପଣଙ୍କୁ ଆମର ଏଇ ଚ୍ୟାଲେଞ୍ଜଟା ତ ଭଲ ଲାଗିଥିବ, ତ ଟିକେ ୟାକୁ ଲାଇକ୍ କରିବେ, ୟାକୁ ସେୟାର କରିବେ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ତ ଆମକୁ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ଟା ଯେଉଁ ଅଛି ତାକୁ ଦବାଇ ଦେବେ। ଆମର ଏମିତି ନୂଆ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆଣିବୁ ଆମେମାନେ। ତ ଆପଣମାନଙ୍କ ସହିତ ଆମର ପୁଣି ଆଗ ଭିଡ଼ିଓ ଦେଖା ହେବ।